କୋରୋନାର କଟକଣା ପାଇଁ ଏବେ ଏମାନଙ୍କ ପେଟ ଅପୋଷା। ଘରେ ଚୁଲି ଜଳୁନି, ଓଳିଏ ଖାଇଲେ ଓଳିଏ ନାହିଁ। ଏଭଳି ଦୁର୍ଦ୍ଦିନରେ ରହୁଛନ୍ତି ଅନୁଗୁଳ ଜିଲ୍ଲାର କିନ୍ନରମାନେ। ଗାଁ ହେଉ କି ସହର, ବିଭିନ୍ନ ଯାନିଯାତ୍ରା, ପୂଜା ଉତ୍ସବ ଓ ବାହାଘର ପ୍ରସେସନରେ ନାଚ କରି ଅନ୍ୟକୁ ଖୁସି ଦେଇ ଏମାନେ ଦୁଇ ପଇସା ରୋଜଗାର କରନ୍ତି। ମାତ୍ର କୋରୋନା କଟକଣା କାରଣରୁ ସବୁକିଛି ବନ୍ଦ ଥିବାରୁ ଏବେ ବୁଡ଼ିଯାଇଛି ଏମାନଙ୍କ ବ୍ୟବସାୟ। ନାଚ ଗୀତ କରି ଯାହା ଦୁଇ ପଇସା ରୋଜଗାର କରି ଏମାନେ ଚଳୁଥିଲେ, ଏବେ ସେସବୁ ବନ୍ଦ। ଖାଲି ସେତିକି ନୁହେଁ, ବିଭିନ୍ନ ଷ୍ଟପେଜ, ରେଲୱେ ଲେବୁଲ କ୍ରସିଂରେ ଯାହାକୁ ଯେମିତି ମାଗି ଦୁଇ ପଇସା ରୋଜଗାର କରୁଥିଲେ, ହେଲେ ଏବେ ସେସବୁ ବନ୍ଦ ଥିବାରୁ ସେମାନେ କିଭଳି ଚଳିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଗରୁ ଆମେ ଟ୍ରେନ୍ ବାକିଂ କରୁଥିଲୁ କିମ୍ବା ସଞ୍ଜ ହେଇଗଲେ ରାସ୍ତା କଡ଼ରେ ଛିଡ଼ା ହେଉଥିଲୁ ଏବଂ ଟୋଲଗେଟ୍ କଲେକ୍ସନ୍ କରୁଥିଲୁ। ସେଗୁଡ଼ାକ ଆମର ଏବେ ବନ୍ଦ ହେଇଯାଇଛି। ଆମ ପେଟକୁ ଯାହା ଆମେ ଖାଇବା ଗଣ୍ଡେ ବି ରାତିକି ବି ଆମେ ସଞ୍ଜ ହେଇଗଲେ ବି ଦେଇପାରୁନୁ।
ସୁବିଧା ଏଇଆ ଯେ ଲକଡାଉନ୍ ହେଲା, ଯେଉଁ ନାଟକ କୀର୍ତ୍ତନ ପିଲା କରୁଥିଲେ, ରାସ୍ତାଘାଟରେ ଗାଡ଼ି ମାଗୁଥିଲେ, ଏମିତିକି ଆଉ ସବୁ ବନ୍ଦ ହେଲା। ଅନୁଗୁଳ ପାଖାପାଖି 600, ଅନୁଗୁଳ ଭିତରେ 600ରୁ ଅଧିକ କିନ୍ନର ବସବାସ କରୁଥିଲେ। ଏମିତି ଖାଇବାକୁ ନ ପାଇବି କି ଘରକୁ ଯାଉଛି, ବାଧ୍ୟ ବାଧକରେ ପଳାଉଛନ୍ତି। ଘରେ ଆସି ଘରେ କେମିତି ରହିବେ ସେମାନେ?
ଅନୁଗୁଳ ଜିଲ୍ଲାରେ ଅଛନ୍ତି ପ୍ରାୟ 3000ରୁ ଅଧିକ କିନ୍ନର। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏମାନଙ୍କ ଘର ଥିବାବେଳେ ଅନୁଗୁଳ ସହରର ବିଭିନ୍ନ ବସ୍ତିରେ ଏମାନେ ରହୁଛନ୍ତି। ଆଗରୁ ଯାହା ଯେମିତି ରୋଜଗାର କରୁଥିଲେ ସେମାନେ ଚଳି ଯାଉଥିଲେ। ମାତ୍ର କଟକଣା କାରଣରୁ ଗତ ଏକ ମାସରୁ ଅଧିକ ହେବ ଏମାନେ ହାତ ବାନ୍ଧି ବସିଛନ୍ତି। ଆହାପଦେ କହିବାକୁ କେହି ନାହିଁ। ସରକାର ଏତେ ଲୋକଙ୍କ ପାଇଁ ସହାୟତା ଯୋଗାଉଥିବା ବେଳେ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ବହୁତ ଦୁଃଖ ସଙ୍କଟରେ ସାର୍ ରହୁଛୁ, ଆଉ କ'ଣ କରିବୁ? ଏବେ ଟୁଲଗେଟ୍, ରାସୋଳ ଟୁଲଗେଟ୍ ଯାଉଥିଲି, ସେଠି ପା ବି କରୋନା ପାଇଁ ମନା ହେଇଛି, ବନ୍ଦ କରିଦିଆଗଲା, ସବୁ ପ୍ରୋସେସ୍ ବନ୍ଦ ହେଇଯାଇଛି। ଏବେ ବହୁତ ଅସୁବିଧାରେ ଅଛୁ, ସମ୍ମୁଖୀନ ହେଉଛୁ।
ଆମେ ଏଥିପାଇଁ ଜିଲ୍ଲା ପ୍ରଶାସନ ପାଖେ ଅନୁରୋଧ କରୁଛୁ କି ସେମାନଙ୍କୁ କୌଣସି ମାନେ ଭଲ ଭାବେ ଯେମିତି ସାହାଯ୍ୟ କରାଯାଉ, ଯେମିତି ସେମାନେ 2-3 ମାସ ଆଟଲିଷ୍ଟ ଚଳିପାରିବେ ଏତିକି ଦିନ ପାଇଁ।
ଏବେ ସରକାରୀ ସହାୟତା ଅପେକ୍ଷାରେ ଏହି କିନ୍ନର। ଯଦି କିଛି ସହାୟତା ମିଳିଯାଏ ତେବେ ଏମାନଙ୍କ ପେଟର ଭୋକ ମେଣ୍ଟିଯିବ। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV Bharat.